ପୁଣି ଥରେ ସ୍ୱାଗତ ଭ୍ୟୁଜ୍ ଟୁନାଇଟ୍ରେ। ତିନି ଜଣ ଯାକ ଅତିଥି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଖକୁ ହିଁ ଯିବାକୁ ଚାହିଁବି ଏବଂ ଖାଦ୍ୟ ସୁରକ୍ଷା ଆଇନ ଯୋଉଟା ପ୍ରକୃତରେ ଗରିବ ଲୋକଙ୍କ ପାଇଁ, ଏଇଟା ତ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ଭଳିଆ କଥା ହେଲା, କିନ୍ତୁ ସାରା ଓଡ଼ିଶାର କଥା ଯଦି ଦେଖାଯିବ କେତେ ଏଭଳି କେସ୍ ଆସିବ, ମାନେ ଗୋଟେ ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କାହିଁକିନା ଯଦି କଟକରେ ଖାଲି 512ଟି କମ୍ପ୍ଲେନ୍ ଆସୁଛି କମିଶନରଙ୍କ ପାଖକୁ, ତାହେଲେ ଅନ୍ୟ କଥା କ'ଣ କୁହାଯିବ? ଏ ସବୁକୁ ଯଦି କୁହାଯିବ ତାହେଲେ କାହିଁକି?
ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରେ।
ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ।
ହଁ, ମୁଁ ଆପଣଙ୍କ ପ୍ରଶ୍ନ ଠିକ ଉତ୍ତର ଦଉଛି, ଶୁଣନ୍ତୁ।
ହୁଁ ହୁଁ
ଏକରେ ବିପିଏଲ କାର୍ଡ ସମ୍ପର୍କରେ ସେମିତି ନୀତି ନିର୍ଦ୍ଧାରଣ କରାଯାଇନଥିଲା ବୋଲି 15 ବର୍ଷ ଧରି ଗୋଟିଏ ବ୍ୟବସ୍ଥାରେ ଚାଲିଲା। ଭୁଲ ଠିକ ଭିତରେ ଆମେ ମାଜିଷ୍ଟ୍ରେଟ ତଦନ୍ତ କରି କଟକରେ 30,000ରୁ 18,000 ବୋଗସ କାଢିଥିଲୁ। କିନ୍ତୁ ଆଜି ଦିନରେ ଯୋଉ ଖାଦ୍ୟ ସୁରକ୍ଷା ଆଇନ ହେଇଛି, ଏଥିରେ ପ୍ରତିଦିନ ଯୋଉ ଅଭିଯୋଗ ଆସୁଛି ତା ତଦନ୍ତ କରି ସେ ଲୋକ ଯୋଉମାନେ ଭୁଲରେ ଆସିଛନ୍ତି ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇକି ନୂଆ ଲୋକ ପଶିବାର ସୁଯୋଗ ରହିଛି। ଏ ବ୍ୟବସ୍ଥା ଏଥିରେ ବିଧିବିଧାନ ଆଇନଗତ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଏଟା ଯେତେ ଅଧିକ ଅଭିଯୋଗ ଆସିବ ସେମିତି କ୍ଲିୟର ହବ। ଆପଣ ଜାଣିଛନ୍ତି ଜନଗଣନା 91 ମସିହାର, ଆପଣଙ୍କ 2011 ମସିହାର ଜନଗଣନା ଅନୁଯାୟୀ ଏଟା ହଉଛି।
ନା ନା, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ଯେ ନୂଆ ଲୋକ ପଶିପାରିବେ,
ଆମର 58 ଲକ୍ଷ ପରିବାର ଓଡ଼ିଶାରେ ଥିଲେ, ବର୍ତ୍ତମାନ ଦେଖିବେ ଦେଢ଼ ପରିବାର। ହଁ ଆଜ୍ଞା, ଏଇ ବ୍ୟବସ୍ଥା କରାଯାଇଛି।
କିନ୍ତୁ କଟକ କଥା ଯଦି ଦେଖାଯିବ ଅନେକ ଅଭିଯୋଗ ହେଇଥିଲା ଏମିତି ହିତାଧିକାରୀଙ୍କର ଜାଲିଆତି ନେଇକି।
ତେଣୁ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଶୁଣନ୍ତୁ, ମୁଁ ଗୋଟେ ନା ମୁଁ ମ୍ୟାଡାମ ଆପଣଙ୍କୁ କ୍ଲିୟର କରୁଛି, ଶୁଣନ୍ତୁ। ଯୋଉ ଭାଇମାନେ ଆମର ସେଠି ଆଲୋଚନା ବି କରୁଛନ୍ତି, ମୁଁ ତାଙ୍କୁ ସମ୍ମାନର ସହିତ କହିବାକୁ ଚାହେଁ, ଏକରେ ତ୍ରୁଟି ବିଚ୍ୟୁତି କି ଯୋଉଠି ପରିଲିଖିତ ହଉଛି ତଦନ୍ତ ପ୍ରକ୍ରିୟାରେ 68 ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତଦନ୍ତ କରାଯାଇଛି, ପ୍ରକୃତରେ ସିଏ ଆପ୍ଲାଏ କରିଛନ୍ତି ନାହିଁ, ତାଙ୍କ ଦସ୍ତଖତ ଅଛି କି ନାହିଁ, ସବୁ ଭେରିଫାଏ ହେଲା ପରେ ସରକାରୀ କର୍ମଚାରୀ 68 ଜଣଙ୍କ ଉପରେ ସସ୍ପେଣ୍ଡ ହେଇକି ଚାକିରିରୁ ଯାଇଛନ୍ତି।
ହୁଁ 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 ହୁଁ
ବର୍ତ୍ତମାନ 100 ଲୋକଙ୍କର ତଦନ୍ତ ଚାଲିଛି।
ହୁଁ ହୁଁ ହୁଁ
ତେଣୁକରି ମେୟର ହୁଅନ୍ତୁ, ମୁଁ ହଏ, ଯିଏ ହଉ, ଯୋଉମାନେ ଆମେ ସ୍ୱଚ୍ଛଳ ବର୍ଗରେ ଅଛୁ, ସେମାନେ ଯଦି କଣ୍ଟ୍ରୋଲ କାର୍ଡର ଖାଦ୍ୟ ସୁରକ୍ଷା ଆଇନ ଭିତରେ ପଶିଥିବେ, ସେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ହୁଁ ଏକ୍ଜାକ୍ଟଲି, ସେଇଟା ହିଁ ପଚାରିବାକୁ ଚାହୁଁଛି, ସେଇଟା ହିଁ ପଚାରିବାକୁ ଚାହୁଁଛି ଯେତେବେଳେ ନାଇଁ ସୁଭାଷ ସିଂ,
ସେମାନେ ସେ ଧୈର୍ଯ୍ୟ ଧରନ୍ତୁ। କୌଣସି ଶାସନ ଓଡ଼ିଶାରେ, ହଁ କୁହନ୍ତୁ, ମୁଁ କହୁଛି ଓଡ଼ିଶାରେ ଶାସନ ପ୍ରକ୍ରିୟା ଭିତରେ
ହଁ ନିଶ୍ଚିତ ସୁଭାଷ ସିଂ, ସବୁଠୁ ବଡ କଥା ହେଲା ଯେତେବେଳେ ଏମିତି କିଛି ଜାଲିଆତି କଥା ଉଠିଲା ଏବଂ ଖୋଲା ଖୋଲି ଭାବେ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ କୌଣସି ପ୍ରକାର ଜାଲିଆତି କରିକି ଯଦି କିଏ ନିଜକୁ ଇନକ୍ଲୁଡ କରୁଛି ଏଭଳି ଗୋଟେ ଖାଦ୍ୟ ସୁରକ୍ଷା ଆଇନ ବଳରେ, ତାହେଲେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାହେଲେ କଣ ଆମେ କହିପାରିବା ବେଖାତିର ଭାବ ଥିଲା ଏମିତି ଜଣ ଜଣଙ୍କର? ଆହୁରି କିଛି ଲୋକ ଅଛନ୍ତି ଯୋଉମାନଙ୍କର ଗଣ୍ଡା ଗଣ୍ଡା ଲୋକଙ୍କର ସେମିତି ରହିଛି ଯୋଉମାନେ ବୋଗସ ତାଲିକାରେ ଅଛନ୍ତି।
ଏକରେ ମୁଁ କହୁଛି ସେଥିରେ କୌଣସି ଦ୍ୱିଧା ପ୍ରକାଶ, ମୁଁ ମ୍ୟାଡାମ ଆପଣଙ୍କୁ କହିବାକୁ ଚାହେଁ, କୌଣସି ଦ୍ୱିଧା ପ୍ରକାଶ କରିବାର ଅବକାଶ ନାହିଁ। ସେ ଯିଏ ଯେତେ ବଡ ଅଧିକାରୀ ହଉ, ମେୟର ହଉ, ଯେତେ ବଡ ଅଧିକାରୀ ହଉ, ତାର ପ୍ରକ୍ରିୟା ଆଜି ଦେଖେଇଛନ୍ତି। ଗତକାଲି ଆଲୋଚନା ଏ ବିଷୟ ସରକାରଙ୍କ ନଜରକୁ ଆସିଲା ଗତକାଲି, ଆଜି ଗୋଟିଏ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ସରକାର କି ପଦକ୍ଷେପ ନେଇଛନ୍ତି। ସେଥିପାଇଁ ତଦନ୍ତ ପରିସରରେ ଯେତେବେଳେ ଆସିବ, ସିଏ ନିଜେ ନୈତିକତା ଦୃଷ୍ଟିରୁ ସେ ତଦନ୍ତ ରିପୋର୍ଟ ଆସିଲା ପରେ
ଆଜି ଭକ୍ଷକ ସାଜିଛନ୍ତି। ମେୟର ନିଜେ ହଉଛନ୍ତି ଆର ଅଥରିଟି, ମେୟର ହଉଛନ୍ତି ସୁପ୍ରିମୋ ଅଥରିଟି।
ନିହାତି
କଟକ
ଯେତେବେଳେ ଜାଣିବେ,
ନିହାତି।
ସହରର ରେସନ କାର୍ଡ
ହଁ,
ହୁଁ ହୁଁ
ପ୍ରକ୍ରିୟାର ମୁଖ୍ୟ ଅଥରିଟି ମେୟର,
ସେଇଥିପାଇଁ ଇସ୍ତଫା ଦେଲେ, ସେଇଥିପାଇଁ ନା କରେକ୍ଟ।
ପ୍ରଥମ
କିନ୍ତୁ
ମୋର ଭଉଣୀ
ନାଗରିକ ଯେତେବେଳେ ନିଜେ ସେୟା
ପ୍ରଥମ ନାଗରିକ,
ସଭା ମୁଁ
କରୁଛନ୍ତି, ଅନ୍ୟମାନଙ୍କୁ କଣ କୁହାଯିବ?
ତାଙ୍କୁ ସବୁ ସୁବିଧା ସୁଯୋଗ, ସରକାରୀ ସୁବିଧା ସୁଯୋଗ ଦିଆହେଇଛି।
ଏକରେ ମୁଁ କହୁଛି ନା, ମୁଁ କହିଲା ପରେ
ତାପରେ
ତା ବାଦ
ଯେ ମେୟର ଯେତେବେଳେ ଦାୟିତ୍ୱରେ ଅଛନ୍ତି, ସେଥିପାଇଁ ସେ ଇସ୍ତଫା ଦେଲେ ନୈତିକ ଦାୟିତ୍ୱ ହିସାବରେ।
ବି ତାଙ୍କର ରେସନ କାର୍ଡ ଇସ୍ୟୁ ହେଇଛି। ପ୍ରକ୍ରିୟା 8 ମାସ ଧରିକିରି ଚାଲିଛି, କିନ୍ତୁ 8 ମାସ ଭିତରେ କଣ ମେୟର ଜାଣିପାରିଲେନି?
ଏକରେ ପ୍ରକ୍ରିୟା ଲୋକ ଏକରେ
ଆଜି କହୁଛନ୍ତି ଭୁଲରେ ହେଇଗଲା ବୋଲି।
ନିଜେ କର୍ପୋରେଟର
ଚାହିଁଥିଲେ
ଯେ ନା
ନିଜେ।
ତ ସେ ପ୍ରତ୍ୟାହାର କରିପାରିଥାନ୍ତେ।
ମେୟର କଣ,
ହୁଁ ହୁଁ
ତେଣୁ ଆଜି
ମେୟର ଜାଣି ପାରିଲେ,
ଆଜ୍ଞା ଆଜ୍ଞା,
ଭୁଲ ହେଇଛି ବୋଲି ଆଜି ସ୍ୱୀକାର କରନ୍ତୁ।
ମେୟର ଜାଣିପାରିକି କାହିଁ
ଏ ଭୁଲ ହେଇଛି ବୋଲି ବି
ଆଜି
କରିନାହାନ୍ତି, ସେଥିପାଇଁ ଇସ୍ତଫା ଦେଲେ।
ସ୍ୱୀକାର କରୁନାହାନ୍ତି, ସବୁଠୁ ବଡ କଥା ସେଇଟା। ଆଜ୍ଞା ଆଜ୍ଞା,
ସେଥିପାଇଁ ସେ ନିଜେ ମେୟର
ସୁଭାଷ ବାବୁ, ସୁଭାଷ ବାବୁ, ମୋର ଗୋଟେ ପ୍ରଶ୍ନର ଆପଣ ଦୟାକରି ଉତ୍ତର ଦେବେ କି?
ମୁଁ ପଦକ୍ଷେପ ନ ନେବାରେ
ସମ୍ମାନ ସହିତ ଆପଣଙ୍କୁ ପ୍ରଶ୍ନ କରୁଛି ସୁଭାଷ ବାବୁ।
ହୁଁ, କୁହନ୍ତୁ କୁହନ୍ତୁ କୁହନ୍ତୁ, ଶୁଭୁଛି।
ଆପଣ କହିବେ କି ଖାଦ୍ୟ ସୁରକ୍ଷା ଆଇନ ବିଷୟ ଆପଣ ଉଲ୍ଲେଖ କରୁଥିଲେ ଏଠି, ଆଉ ରାଜ୍ୟ ସରକାର ଫୁଡ ସିକ୍ୟୁରିଟି ଆଇନ, ଫୁଡ କମିଶନ ଲାଗୁ କଲେଣି କି?
କୁହନ୍ତୁ, ଯାହା ପ୍ରଶ୍ନ
ଆପଣ ଜବାବ ଦେଇପାରିବେ କି ଫୁଡ କମିଶନ କାହିଁ ଲାଗୁ ହେଇନାହିଁ?
ଆଜ୍ଞା, ହଁ ହଁ
ଏକରେ ବୁଝିଲେ,
କାହିଁକି ସାରା ରାଜ୍ୟରେ ପଡିକା?
ଗୋଟେ ମିନିଟ୍, ଉତ୍ତର ଦେବ ଦିଅନ୍ତୁ,
ଆଇନ କି ନ ପଢିକି ଏମିତି ବକ୍ତବ୍ୟ ଦିଅନ୍ତୁ ନାହିଁ।
ଆପଣ କୁହନ୍ତୁ, ଫୁଡ ସିକ୍ୟୁରିଟି ଆଇନ ଲାଗୁ, ଫୁଡ କମିଶନ ଲାଗୁ କରୁଛନ୍ତି କି?
ରାଜ୍ୟ ସରକାର ଆଇନଗତ ବ୍ୟବସ୍ଥାକୁ ସାଙ୍କସନ କରିକି କାର୍ଯ୍ୟକ୍ରମ ଜାଣିଛନ୍ତି, ଆପଣ ନ ଜାଣିକି ବକ୍ତବ୍ୟ ଦିଅନ୍ତୁନି।
ଦିଅନ୍ତୁ ଉତ୍ତର ଦେବାକୁ ଦିଅନ୍ତୁ।
ଏ ଟେବୁଲକୁ ଯୋଗ୍ୟତା ନେଇକି ଆସନ୍ତୁ, ବିନା ଯୋଗ୍ୟତାରେ ଆସନ୍ତୁନି ଦୟାକରି।
ଆପଣ ଫୁଡ କମିଶନ ଲାଗୁ କରିଛନ୍ତି କି? ଆପଣ ଗୋଟେ ଦାୟିତ୍ୱବାନ ଲୋକ, ବିଜୁ
ପ୍ଲିଜ
ଗୋଟେ
ଜନତା
ପ୍ଲିଜ ପ୍ଲିଜ,
ହଁ
ଦଳର, କୁହନ୍ତୁ
ଉତ୍ତର ଦେବାକୁ ଦିଅନ୍ତୁ,
କରିଛୁ, ନ ଜାଣିକି କୁହ ନାହିଁ। ଶୁଣନ୍ତୁ, ଯୋଗ୍ୟତା ନେଇକି ଆସନ୍ତୁ ଆଲୋଚନାକୁ, ନ ନେଇକି
ଫୁଡ କମିଶନ ଲାଗୁ କରିଛନ୍ତି କି?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆସନ୍ତୁନି। ଆଇନ ସମ୍ପର୍କରେ ରାଜ୍ୟ ସରକାର ନୋଟିଫିକେସନ କାଢିଛନ୍ତି, ଏଇ ଆଇନ କି ଯିଏ ଭାଉଲେଟ କରିବ କାର୍ଯ୍ୟାନୁଷ୍ଠାନ ଏହା ଏହା ହବ।
ହୁଁ, ଆଜ୍ଞା,
68 ଜଣ ସରକାରୀ କର୍ମଚାରୀ ଯେତେବେଳେ ସସ୍ପେଣ୍ଡ ହେଇଛନ୍ତି, ସେମାନେ ବିଚାର ପାଖକୁ ଯାଇପାରିବେ ନାହିଁ।
କୋଉ ଆଇନ କି? ରାଜ୍ୟ ସରକାରର ପ୍ରାୟୋଜିତ ଆଇନ ନା କେନ୍ଦ୍ର ସରକାର ଦ୍ୱାରା ପ୍ରାୟୋଜିତ ଆଇନ? କୋଉ ଆଇନକୁ ଭାଇଲେଟ ଯଦି କରିବ?
ଶୁଣ, କି କେନ୍ଦ୍ର ସରକାର କେନ୍ଦ୍ର ସରକାର ହଉଛନ୍ତି, କେନ୍ଦ୍ର ସରକାର
ଗୋଟେ ମିନିଟ୍, ଗୋଟେ ମିନିଟ୍ କୁହନ୍ତୁ। ଆଜ୍ଞା,
କାହିଁକି ହବନି? କେନ୍ଦ୍ର ସରକାର ଯୋଉ ଫୁଡ କମିଶନ ନୀତି ଲାଗୁ କରିଛି, ଆପଣ ସେଟାକୁ ଲାଗୁ କରିଛନ୍ତି କି ପ୍ରଦେଶରେ?
କେନ୍ଦ୍ର ସରକାର କଣ ହଉଛନ୍ତି? ଏ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ମାନେ ରାଜ୍ୟ ସରକାରଙ୍କର ଅବଦାନରେ କେନ୍ଦ୍ର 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 କୁହନ୍ତୁ ନାହିଁ।
ଆପଣ ସେଟା କହିବେ
ଏଠି
କେନ୍ଦ୍ର ରାଜ୍ୟ
କି?
କେନ୍ଦ୍ର
ସରକାର ଟିକସରେ କେନ୍ଦ୍ର ସରକାର
ଆପଣ ରାଜ୍ୟ କଥା କୁହନ୍ତୁ,
କୌଣସି
ଚାଲିଛି, ସେ
ଫୁଡ କମିଶନ ଆପଣ ଲାଗୁ କରିଛନ୍ତି
ଭୂମିକା ନାହିଁ।
ଦାନ କରୁନି।
କି?
ଏଇଟା ୟୁପିଏ
କି କେନ୍ଦ୍ର ସରକାର
ତମେ ରାଜ୍ୟ ଉତ୍ତର
ଗଭର୍ଣ୍ଣମେଣ୍ଟରେ
ଦେଖାଉଛନ୍ତି?
ଦେବେ କି?
ଖାଦ୍ୟ ସୁରକ୍ଷା ଆଇନ
କି କେନ୍ଦ୍ର ସରକାର
ଏଇଟା
ଜଣେ
ଦେଖାଉଛନ୍ତି?
ସରକାର ଆଣିଥିଲା।
କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରତାରିତ କରୁଛି।
ଦାୟିତ୍ୱହୀନ ମନ୍ତ୍ରୀକୁ ଆପଣ ଏ ଯୋଗାଣ ବିଭାଗରେ ଦାୟିତ୍ୱହୀନ ମନ୍ତ୍ରୀଙ୍କର
କେନ୍ଦ୍ର ସରକାର ନୈତିକ ଅଧିକାର ନାହିଁ କେନ୍ଦ୍ର
ନାଇଁ ନାଇଁ, ଗୋଟେ
ଦାୟିତ୍ୱହୀନ
କେନ୍ଦ୍ର ଖାଲି
ଗୋଟେ
ମନ୍ତବ୍ୟ,
କହିବାରେ।
ଗୋଟେ ଗୋଟେ ଗୋଟେ
ସାରା ଓଡ଼ିଶାର
ଓଡ଼ିଶାର
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
4 କୋଟି ଗରିବ ଖଟିକିଆ ଲୋକଙ୍କ ଆଜି ତାଙ୍କର ପରିବାର ଭରଣ ପୋଷଣ କରିବ କିଏ?
କରିଦେଲେ ଓଡ଼ିଶାକୁ ବାଦ ପକେଇଦେଲେ କେନ୍ଦ୍ର କହୁଛ ଓଡ଼ିଶା
କେନ୍ଦ୍ର ସରକାର ଯୋଜନା କରିଥିଲେ ଗରିବ ଖଟିକିଆ ଲୋକଙ୍କ ପାଇଁ ନା ବିଜୁ ଜନତା ଦଳର ନେତା କର୍ମୀ ଠିକାଦାର ମାନଙ୍କ ପାଇଁ
ସୁଭାଷ ବାବୁ, ଆଜ୍ଞା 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 ଆଜ୍ଞା, ନାଇଁ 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 ନାଇଁ,
ହବ
ନା
ଖାଦ୍ୟ
ଯେତେ ପ୍ରକାର ଲଢେଇ କରିଛି।
କର୍ପୋରେଟର ମାନଙ୍କ ମେୟର ମାନଙ୍କ ପାଇଁ?
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ନାଇଁ ସୁଭାଷ ବାବୁ, ଆକ୍ଚୁଆଲି ଖାଦ୍ୟ ସୁରକ୍ଷା ଆଇନରେ ଯଦି ଅନିୟମିତତା ଦେଖାଯାଉଛି ଏବଂ ଏତେ ପ୍ରକାର ଘୋଟାଲା ହେଇଥିବା କଥା ଆସୁଛି, ତାହେଲେ ତାର ରେସ୍ପନ୍ସିବିଲିଟି କାହାର ପ୍ରକୃତରେ, କାହାର?
ଖାଦ୍ୟ ସୁରକ୍ଷା କେନ୍ଦ୍ର ରାଜ୍ୟ ସରକାର ମାନଙ୍କର ସହଯୋଗରେ ମାସରେ ଖାଦ୍ୟ ସୁରକ୍ଷା ଆଇନ କଂଗ୍ରେସ ସମୟରେ ରୂପାୟନ ହେଇଛି। ଆଜି ବିଜେପି କିଏ?
ସୁଭାଷ ବାବୁ, ମୋ ପ୍ରଶ୍ନର ପ୍ଲିଜ ଉତ୍ତର ଦିଅନ୍ତୁ।
ବିଜେପି କେନ୍ଦ୍ର ସରକାର ଆସିଲା 1.5 ବର୍ଷ ହେଇଛି। ଏ ଆଇନ କେନ୍ଦ୍ର ସରକାର କରିଛି 4 ବର୍ଷ ଆଗରୁ।
କିଏ କରିଛି ଛାଡି ଦିଅନ୍ତୁ। ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ସମୟ ବହୁତ କମ ଅଛି।
ଉପର ସରକାର ଥିଲା ସମସ୍ତଙ୍କ ସହଯୋଗରେ। ଏ କଥା ମୋର ବିଜେପି ଭାଇ ଜାଣିବା ଦରକାର, ଆଇନ କାନୁନ ବୁଝିବା ଦରକାର।
ଆଜ୍ଞା ଆଜ୍ଞା, ସୁଭାଷ ବାବୁ, ଖାଲି କେବଳ
ବର୍ତ୍ତମାନ ବିଜେପି ଭାଇ ଭଲ, ଆପଣ ମୋର ସରଳ
ସୁଦ୍ଧା ଦଣ୍ଡ ପାଇଁ ମେୟରକୁ
ଆଜ୍ଞା
ପ୍ରଶ୍ନର ତ ଉତ୍ତର ଦେଇପାରିଲେନି ସୁଭାଷ
ଗିରଫ କରନ୍ତୁ,
ଗୋଟେ ମିନିଟ, ଗୋଟେ ମିନିଟ।
ବାବୁ।
ଦଣ୍ଡିତ କରନ୍ତୁ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ।
ନାଇଁ ନାଇଁ, ମୁଁ ଆପଣଙ୍କ କ୍ୱେଶ୍ଚିନକୁ ପହଞ୍ଚିବେ।
ଏଭଳି ଭୁଲ କ୍ଷମଣୀୟ ନୁହେଁ ଆଦୌ।
ଆଜ୍ଞା,
ଏଇଟା ଆପଣ ଆଜି ସ୍ୱୀକାର କରନ୍ତୁ। ଆଜି ଗରିବ ଲୋକ ରେସନ
ନାଇଁ, ସବୁଠୁ
ନାହିଁ, କୋଉ
କାର୍ଡ ପାଇନି, କିନ୍ତୁ ଖୋଦ୍
ସୁଭାଷ ବାବୁ,
ସରକାର ସ୍ୱୀକାର କଣ କରିଛନ୍ତି ସେମିତି ରାଜ୍ୟ ସରକାର ନଜିର ଦେଲେ।
ମେୟରଙ୍କର ରେସନ କାର୍ଡ ଇସ୍ୟୁ ହେଇଛି। ଏଇଟା ଛୋଟିଆ ଇସ୍ୟୁ ନୁହେଁ।
କୋଉ ସରକାର ତମେ ଥିଲ?
ନାଇଁ ସୁଭାଷ ବାବୁ, ସୁଭାଷ ବାବୁ, ଆମେ ଆଜ୍ଞା, ସୁଭାଷ ବାବୁ,
ଓଡିଶାକୁ 50 ବର୍ଷ କଂଗ୍ରେସ ସରକାର ଥିଲା, ଆଉ କଣ କରିଛି? ରାଜ୍ୟବାସୀ କଣ ଦଉଛନ୍ତି ଅବଦାନ, ସେଥିରେ
ଆପଣ ତ
ଆଜ୍ଞା ଆଜ୍ଞା,
ସହଯୋଗ ଦଉଛନ୍ତି, ଆପଣ ମାନେ ଜାଣିବା ଦରକାର।
ଆହୁରି 50 ବର୍ଷ ତଳକୁ କରିଦେଲେଣି, ଆପଣ
ନାଇଁ ନାଇଁ, ଶେଷ ମତାମତ
ନବୀନ ପଟ୍ଟନାୟକ ସରକାର,
ଆହୁରି 50 ବର୍ଷ ତଳକୁ
ନବା ଶେଷ।
ବିଜେଡି, ରାଜ୍ୟ ସରକାର କାହାକୁ କ୍ଷମା ଦେବାର ନାହିଁ।
କରିଦେଲେଣି ଓଡିଶାକୁ।
ଆଜ୍ଞା, ନିହାତି, ବହୁତ
ଆପଣ ଧୈର୍ଯ୍ୟ ଧରି
ଆପଣ 50 ବର୍ଷ
ବଢିଆ, ବହୁତ
ଅପେକ୍ଷା କରନ୍ତୁ,
ତଳକୁ ଆହୁରି କରିଦେଲେଣି।
ବଢିଆ, ବହୁତ ବଢିଆ।
ଗୋଟିଏ ଦିନରେ କାର୍ଯ୍ୟାନୁଷ୍ଠାନ ହେଲା।
ନା ନା, ସୁଭାଷ ବାବୁ, ସୁଭାଷ ବାବୁ, ଗୋଟେ କଥା, ମୋର ଗୋଟେ ଶେଷ ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ ସୁଭାଷ ବାବୁ।
ମତେ ନଜିର ଦେଖାନ୍ତୁ, କଂଗ୍ରେସ ଶାସନରେ ନଜିର ଦେଖାନ୍ତୁ, ବିଜେପିର ଶାସନରେ ଗୋଟିଏ ଦିନରେ କାର୍ଯ୍ୟାନୁଷ୍ଠାନ ହବ।
ସୁଭାଷ ବାବୁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଗୋଟେ ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ, କାରଣ କାର୍ଯ୍ୟାନୁଷ୍ଠାନ ଆରମ୍ଭ ଯେତେବେଳେ ହେଇଗଲାଣି, ପ୍ରଥମ ପ୍ରଶ୍ନ ମୋର ରହିବ ଯେ ଅନିତା ବେହେରା ଏବଂ ତାଙ୍କ ଭଳିଆ ଏମିତି ହିତାଧିକାରୀ, ଜାଲିଆତିକାରୀ ହିତାଧିକାରୀ ସାଜିଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ, ପ୍ରଥମ ପ୍ରଶ୍ନ।
ଗୋଟିଏ ଦିନରେ କାର୍ଯ୍ୟାନୁଷ୍ଠାନ।
ଏବଂ ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନର ଭଲ ଭାବରେ କାର୍ଯ୍ୟକାରିତା ଉପରେ କଥା ଉଠୁଛି, ଯଦି ଅନିୟମିତତା ଦେଖାଯାଉଛି, ତାର ରେସ୍ପନ୍ସିବିଲିଟି ବର୍ତ୍ତମାନ କିଏ ନେବ?
ଏକରେ ମୁଁ ଗୋଟିଏ କଥା କହିଛି, ରେସ୍ପନ୍ସିବିଲିଟି ରାଜ୍ୟ ସରକାର ନେଇଛନ୍ତି ନିଜ ଉପରେ, ଏଟା କାହାକୁ ଏଡ଼େଇ ଦେବାର ନାହିଁ।
ଆଜ୍ଞା ଆଜ୍ଞା,
ନମ୍ବର 1, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କହିଲେ ଭୁଲ ତଥ୍ୟ ହବ।
ହୁଁ ହୁଁ ହୁଁ
48 ଜଣ ସରକାରୀ କର୍ମଚାରୀଙ୍କୁ ବାର ବାର ମୁଖ୍ୟମନ୍ତ୍ରୀ 6 ମାସ ଧରି ତାଗିଦ କରିଦେବା ସତ୍ତ୍ୱେ ସେ ଯୋଉ ନିଜ ନାଁ ପୁରେଇଥିଲେ, କାର୍ଯ୍ୟାନୁଷ୍ଠାନ ତଦନ୍ତ ଜରିଆରେ ନିଆଯାଇଛି।
ହଁ
ଆଜି 100 ଜଣ କର୍ମଚାରୀଙ୍କ ଉପରେ ତଦନ୍ତ ଚାଲିଛି।
ହୁଁ
ଆଉ ଆଜି ଯୋଉ ଘଟଣା ଆସୁଛି ମେୟରଙ୍କ ସମ୍ପର୍କରେ,
ହଁ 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 ହଁ
ମେୟରକୁ କଣ କାର୍ଯ୍ୟାନୁଷ୍ଠାନ ହବ
ଆପଣ ଦେଖିବେ, ମୁଁ କହିଲି ପରା
ହଁ, ସେଇଟା
କୁହନ୍ତୁ।
କମ୍ୟୁନିଟି ଅଫିସର ଅଜୟ
ଲୋକ
ଅନିତା ବେହେରାଙ୍କ ଉପରେ କଣ
ମହାନ୍ତି,
ଚାହିଁ
କାର୍ଯ୍ୟାନୁଷ୍ଠାନ?
ଶିକ୍ଷକ ସରୋଜ ପ୍ରତାପଠୁ ଆରମ୍ଭ କରି ଆପଣ ଅପେକ୍ଷା କରନ୍ତୁ, ନିଜ ଶାସନରେ କେବେ ଆଇନ
ବସିଛନ୍ତି ମେୟରଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହବ। ସରକାରୀ କର୍ମଚାରୀ ତ ଭୁଲ ବଶତଃ ପକେଇଦେଲେ, ସେଇଟା
ହୁଁ ହୁଁ
ଦେଇନାହାନ୍ତି,
କ୍ଷମଣୀୟ, କିନ୍ତୁ
ହୁଁ
ଲୋକଙ୍କୁ ଦଣ୍ଡ ଦେଇନାହାନ୍ତି, ସୁରକ୍ଷା ଦେଇନାହାନ୍ତି, କିନ୍ତୁ ବିଜେଡି ତାର ନଜିର ତିଆରି କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମେୟର ହୁଅନ୍ତୁ ଯିଏ ହୁଅନ୍ତୁ, ଆଜି ସମୀକ୍ଷା
ଏଇଟା ତ ମେୟରଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହବ କୁହନ୍ତୁ। ଜଣେ ନିର୍ବାଚିତ ପ୍ରତିନିଧି ଯୋଉ ଭଳିଆ କାମ କରିଛନ୍ତି, ସାଧାରଣ ଲୋକଙ୍କ
ନାଇଁ ନାଇଁ,
ବୈଠକରେ ସେ ଆଜି ସମର୍ଥନ
ଜିନିଷକୁ ଆଜି ହଡପ
ଆଜ୍ଞା,
କରିଛନ୍ତି, କଟକ
କରିଛନ୍ତି, ଆଜି
ନାଇଁ, ଏବେ ବି
କଥା ଉଠେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ସ୍ୱୀକାର ପ୍ରମାଣିତ ହେଇଯାଇଛି, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହବ କୁହନ୍ତୁ।
ତେଣୁକରି ଆମେ ରାଜନୈତିକ ରୂପରେଖ ଦେଲେ
ନାଇଁ, ଆପଣ କଣ ପ୍ରକୃତରେ, ଆପଣ ଯେମିତି କହିଲେ, ପୁଣି ଥରେ ଶେଷ ମତାମତ ନେଇଯିବା ପାଇଁ ଚାହିଁବି ଆପଣଙ୍କ ମାନଙ୍କ ପାଖରୁ ଯେ ପ୍ରକୃତରେ ସେ ଏବେ ବି ଭୁଲ, ଯେତେ ବି ଦଳ ପକ୍ଷରୁ କୁହାଗଲେ ବି ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରୁଛନ୍ତି ସମୀକ୍ଷା ବୈଠକରେ, ତଥାପି ବି ସେ ନିଜ ଭୁଲ ସ୍ୱୀକାର କରିବାକୁ ନାରାଜ। ସେ ସ୍ୱୀକାର କାଲି କରିଥିଲେ ବି ଦଳର ବିଧାୟକ, କଟକ ବାରବାଟୀ ବିଧାୟକ କହିସାରିଲା ପରେ ବି ପ୍ରକୃତରେ ସେ ଦୋଷୀ, ତାପରେ ବି ସେ ନିଜ ଦୋଷ ସ୍ୱୀକାର କରୁନାହାନ୍ତି। ଗିରିବାଳା ମ୍ୟାଡାମ, ଶେଷ ମତାମତ ତିନି ଜଣଙ୍କର ନେଇଯିବାକୁ ଚାହିଁବି, ତାହେଲେ କଣ ପ୍ରକୃତରେ ଆପଣ କଣ ଶେଷ
ଶୁଣନ୍ତୁ, ସିଏ ତ ଶୁଣନ୍ତୁ, ତାଙ୍କୁ ଆଇନ ଅନୁସାରେ ବର୍ତ୍ତମାନ ଦଣ୍ଡ ଦିଆଯାଉ। ଦୋଷ ସ୍ୱୀକାର ବିଧାୟକ ନିଜେ କହିଛନ୍ତି, ତାଙ୍କ ସ୍ୱାମୀଙ୍କର ଦସ୍ତଖତ ଅଛି, ତେଣୁ ଫୌଜଦାରୀ ମାମଲାରେ ତାକୁ ରୁଜୁ କରାଯାଉ ଏବଂ ଗିରଫ କରାଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦରକାର।
ଆଇନର ଛାଟଟା ତାଙ୍କ ଉପରେ ବି ପଡିବା ଦରକାର। ସିକନ୍ଦର ବାବୁ, ଆପଣଙ୍କର ମତାମତ ଲାଷ୍ଟକୁ ମୁଁ ଆସିବି ପୁଣି ସୁଭାଷ ବାବୁଙ୍କ ପାଖକୁ।
ଦେଖନ୍ତୁ ମ୍ୟାଡାମ, ବଡ ଦୁର୍ଭାଗ୍ୟର କଥା, ଆଜି ମାନ୍ୟବର ବିଧାୟକ ବାରବାଟୀ କଟକ ଯେତେବେଳେ ପ୍ରେସ ମିଟ୍ କରିଥିଲେ ଆମେ ଦେଖୁଥିଲୁ, ସିଏ ନିଜେ ପ୍ରେସ ମିଟ୍ରେ ଶେଷ ଦୁଇ ଧାଡ଼ିରେ କହିଛନ୍ତି, ବିଜୁ ଜନତା ଦଳ ଏଭଳି ଜଣେ ମେୟରଙ୍କର ମହତ୍ କାର୍ଯ୍ୟକୁ ସ୍ୱାଗତ କରୁଛି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ହୁଁ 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 ନାଇଁ ନାଇଁ, ଠିକ ସେ ତାର ଉତ୍ତର ଚାହିଁବା। ସୁଭାଷ ବାବୁ, କଣ ମହତ୍ କାମଟା କରିଦେଲେ?
ବିଜୁ ଜନତା ଦଳ ତରଫରୁ ଆମେ ସ୍ୱାଗତ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ସ୍ୱାଗତ କରୁଛୁ।
ନାଇଁ ନାଇଁ, କଣ ମହତ୍ କାମଟା କରିଦେଲେ ମେୟର ଅନିତା ବେହେରା ଯେ ତାଙ୍କୁ ଧନ୍ୟବାଦ ଦିଆଗଲା, କୃତଜ୍ଞତା ଜ୍ଞାପନ କରାଗଲା ପ୍ରେସ କନଫରେନ୍ସରେ?
ଏକରେ ମୁଁ କହିବି, ଆମ ତଦନ୍ତ ରିପୋର୍ଟ ପ୍ରକାଶ କରିବା ପୂର୍ବରୁ ସେ ନୈତିକ ଦାୟିତ୍ୱ ନେଇଛନ୍ତି। କାଲି ବୈଠକରେ ନିଜକୁ ଘୋଷଣା କରିଛନ୍ତି ଏଇଟା ତ୍ରୁଟି ପରିଲକ୍ଷିତ ହେଇଛି, ମୁଁ ନ ଦେଖି ପାରିବାଟା, ସେଇଟା ହଉଛି ତାଙ୍କର ମହତ୍ୱତା, ସେ ପ୍ରକାଶ କରିଛନ୍ତି।
ହୁଁ ହୁଁ, ସେଇଥିପାଇଁ କିନ୍ତୁ ଗୋଟେ ପଟେ ହଁ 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 ହଁ, କିନ୍ତୁ ଦେବାଶିଷ ବାବୁ ନିଜେ ସ୍ୱୀକାର କରିସାରିଛନ୍ତି ଯେ ସେ ଦୋଷ କରିଛନ୍ତି।
ଯଦି ଆମ ଭାଇମାନେ କିଏ ବୁଝିପାରୁନାହାନ୍ତି, ରାଜନୀତିକ ରଙ୍ଗ ଦେବାକୁ ଚାହୁଁଛନ୍ତି, ସେ ଦେଲେ
ଆଜ୍ଞା, ବିଧାୟକ ଦେଇଛନ୍ତି
ସେ
ହଁ,
ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ବିଜୁ ଜନତା ଦଳରୁ, ତ ଆମେ ତାଙ୍କୁ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛୁ।
ନିଶ୍ଚିତ ଚାପ ପଡିଛି। ହୁଁ, ଗୋଟେ ମିନିଟ, ତାହେଲେ କଣ କହିବେ?
ସେ କଣ କରୁଥିଲେ କି ଆଜ୍ଞା? ଦେଶ ସ୍ୱାଧୀନ କରି ଲଢେଇ କରି ଆସିଥିଲେ, ଆପଣ ତାକୁ ଧନ୍ୟବାଦ ଦେଲେ ବିଜୁ ଜନତା ଦଳ ତରଫରୁ।
ଗୋଟେ ମିନିଟ ସିକନ୍ଦର ବାବୁ, ଗୋଟେ ମିନିଟ, କଣ କହୁଛନ୍ତି ଶୁଣିବା। ଆଜ୍ଞା,
ପାରିବା ସମ୍ପର୍କରେ ନିଜେ ସ୍ୱୀକାର କରିଛନ୍ତି।
ନାଇଁ, ଆପଣ ଯେତେ ମାନନ୍ତୁ ନ ମାନନ୍ତୁ, ସୁଭାଷ ବାବୁ, ଆପଣଙ୍କର ଯୋଉ ଦୋଦୁଲ୍ୟମାନ ସ୍ଥିତି ଆମେ ବୁଝିପାରୁଛୁ। ଆପଣ ଚାହିଁଲେ ବି କହିପାରିବେନି। ଏଠି ସମସ୍ତେ ଅଛନ୍ତି, ଜାଣିଛନ୍ତି କଣ ପ୍ରକୃତରେ। ଗୋଟେ ପଟେ ଦେବାଶିଷ ସାମନ୍ତରାୟ ସ୍ୱୀକାର କରିଛନ୍ତି ଯେ ପ୍ରକୃତରେ ସେ ଦୋଷୀ, କିନ୍ତୁ ବାଧ୍ୟ ବାଧକତାରେ ଯେ ବଳି ପଡ଼ିବା ଭଳିଆ ଗୋଟେ କାର୍ଯ୍ୟ ହେଇଛି ବା ତାଙ୍କୁ ବାଧ୍ୟ କରାଯାଇଛି, ସେଟା ଯେମିତି ବାହାରକୁ ନ ଆସୁ, ବୋଧ ହୁଏ ଏମିତି ଗୋଟେ କିଛି ସ୍ଥିତି ଥିଲା। ଯାହା ହଉ, ଆପଣ ଆସିଲେ ଏବଂ ଆମ ସହିତ ଆଲୋଚନାରେ ଭାଗ ନେଲେ। କ୍ଷମା ନିଶ୍ଚିତ ଚାହିଁବି, କାହିଁକିନା ସମୟ ନାହିଁ ବର୍ତ୍ତମାନ ବିଲକୁଲ ମୋ ପାଖରେ। ବହୁତ ବହୁତ ଧନ୍ୟବାଦ ସୁଭାଷ ବାବୁ ଆପଣଙ୍କୁ, ସିକନ୍ଦର ବାବୁ ଆପଣଙ୍କୁ ଏବଂ ଗିରିବାଳା ମ୍ୟାଡାମ ଆପଣଙ୍କୁ ବି ଆମ ସହିତ ଆସିଲେ ଏବଂ ଆଲୋଚନା ଭାଗ ନେଲେ। ଏଇଠି ଶେଷ କରିବା।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।